ଏବଂ ହାଇସ୍କୁଲ ଗୁଡ଼ିକ ସବୁ ପଞ୍ଚାୟତ ସମିତିକି ଦିଆଯାଇଛି। ତେଣୁ ପଞ୍ଚାୟତ ସମିତିକି ଯେହେତୁ ଦିଆଯାଇଛି, ସମସ୍ତ ପଇସା ଗୁଡ଼ିକ ପଞ୍ଚାୟତ ସମିତିକି ଦିଆଯାଇଛି। କାରଣ ପଞ୍ଚାୟତ ସମିତି ତାଙ୍କର ଲେବୁଲରେ ତାଙ୍କର ଯେଉଁ ଅଛି, ତାଙ୍କର ଆଇନ କାନୁନ ଯେଉଁ ବ୍ୟବସ୍ଥା ଅଛି ପଞ୍ଚାୟତ ସମିତିର, ସେ ପଞ୍ଚାୟତ ସମିତିର ବ୍ୟବସ୍ଥା ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି। ହଁ, ଗୋଟେ ଅଧେ କଥା କେଉଁଠି କେଉଁଠି ଆସିଛି, ଦୁଇ ଚାରିଟି ଘଟଣା ଆସିଛି ନିର୍ଦ୍ଦିଷ୍ଟ ଭାବରେ। ମୁଁ କହିଲା ବେଳେ ମଧ୍ୟ କହିଛି, 0.5665%ରେ ଘଟଣା ହେଉଛି। ଯଦି କେଉଁଠି ଗୋଟେ ଅଧେ ସମସ୍ୟା ଆସିଛି, ତାକୁ ସାମଗ୍ରିକ ସମସ୍ୟା ବୋଲି ସେ କହିନାହାନ୍ତି ଏବଂ 5T କାର୍ଯ୍ୟକ୍ରମକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଅନୁଦାନ ମଧ୍ୟ କେନ୍ଦ୍ରରୁ ଆସିବା କମିଯାଇଛି କ୍ଲାସ୍ ରୁମ୍ ତିଆରି ପାଇଁ।
ଆପଣ ଜାଣିଛନ୍ତି, ବର୍ତ୍ତମାନ କ୍ଲାସ୍ ଯେଉଁଟା ଆଡ଼ିସନାଲ୍ କ୍ଲାସ୍ ରୁମ୍ ପାଇଁ ଯେଉଁଟା ବିଶେଷ ଭାବରେ ଆମେ ସର୍ବଶିକ୍ଷାରେ ଯେଉଁଟା ପାଉଥିଲୁ, ଏବେ ଆଡ଼ିସନାଲ୍ କ୍ଲାସ୍ ରୁମ୍ ପାଇଁ ଆଉ ସର୍ବଶିକ୍ଷାରୁ ପଇସା ଆସିବା ଘଟଣା ନିଶ୍ଚିତ ଭାବରେ କମିଛି। ଆଉ ସେଇ କଥାକୁ ଆଧାର କରିକି ଯେଉଁଗୁଡ଼ିକ ଆମେ ବର୍ତ୍ତମାନ ଜିପିକୁ ଆମେ ଦେଇଛୁ, ଜିପିକୁ ଆମେ ବର୍ତ୍ତମାନ ଦାୟିତ୍ୱ ଦିଆହେଇଛି। ପଞ୍ଚାୟତକୁ ଯେହେତୁ ବର୍ତ୍ତମାନ ଫିଫ୍ଥ ଫାଇନାନ୍ସରେ ବହୁତ ପଇସା ଯାଉଛି, ତେଣୁ ପଞ୍ଚାୟତମାନେ ସେ ବର୍ତ୍ତମାନ ଆଡ଼ିସନାଲ୍ କ୍ଲାସ୍ ରୁମ୍ ଗୁଡ଼ିକ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଜିଲ୍ଲାପାଳମାନେ ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ମଧ୍ୟ ଆମ ବିଭାଗ ତରଫରୁ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖା ହେଇଛି ଏବଂ ସେ କାର୍ଯ୍ୟକ୍ରମ ଜାରି ଅଛି।
ବିରୋଧୀ କହିଛନ୍ତି ରୂପାନ୍ତରୀକରଣରେ କେବଳ କାନ୍ଥ ରଙ୍ଗ ଦିଆହେଉଛି, ଆଉ କିଛି।
କହିବା ପାଇଁ କହୁଛନ୍ତି ବହୁତ କଥା। ରୂପାନ୍ତରୀକରଣ ଯେଉଁ ସ୍କୁଲରେ ହେଇଛି, ସେ ସ୍କୁଲର ପିଲାମାନଙ୍କ ପାଖକୁ ଯାଇକରି ପହଞ୍ଚନ୍ତୁ, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରନ୍ତୁ, ପିଲାମାନଙ୍କ ଭିତରେ କିପରି ଭାବରେ କନଫିଡେନ୍ସ ଲେବୁଲ୍ ଗ୍ରୋ କରିଛି ସେ କଥା ସେମାନେ ଜାଣିଛନ୍ତି, ଯେଉଁଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି ମଧ୍ୟ। 5T କାର୍ଯ୍ୟକ୍ରମକୁ ଧନ୍ୟବାଦ ମଧ୍ୟ ବିରୋଧୀ ଦଳ ତରଫରୁ ଦିଆଯାଇଛି।
ଆଉ ଡ୍ରପ୍ ଆଉଟ୍ ପିଲାଙ୍କୁ କେମିତି ଅଣାଯିବ?
ସାର୍, ଅନେକ ଗୁଡ଼ିଏ
ଡ୍ରପ୍ ଆଉଟ୍ ପିଲାଙ୍କୁ ଅଣାଯିବା ପାଇଁ ତା'ର ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଆପଣ ଜାଣିଛନ୍ତି, ବିଶେଷ ଭାବରେ ଶିକ୍ଷକମାନଙ୍କ ସହିତ, PRI ମେମ୍ବରମାନଙ୍କ ସହିତ, ଗାର୍ଡ଼ିଆନମାନଙ୍କ ସହିତ ଶିକ୍ଷକମାନେ ଘର ଘର ବୁଲିକରି ସେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆହେଇଛି। ଆପଣମାନେ ଖୁସି ଜାଣିଲେ ଖୁସି ହେବେ, ଏ ଚଳିତ ଶିକ୍ଷାବର୍ଷ ଭିତରେ 2 ଲକ୍ଷରୁ ଅଧିକ ପିଲା ବିଭିନ୍ନ ପ୍ରାଇଭେଟ୍ ସ୍କୁଲରୁ ସରକାରୀ ବିଦ୍ୟାଳୟରେ ମଧ୍ୟ ଆଡ଼ମିସନ୍ କରିଛନ୍ତି। ଏ ହେଉଛି କନଫିଡେନ୍ସ, ଆମର ଅଭିଭାବକମାନଙ୍କ ଭିତରେ କନଫିଡେନ୍ସ ଲେବୁଲ୍ ଗ୍ରୋ ପାଇଛି, ଯେଉଁଥିପାଇଁ ବେସରକାରୀ ବିଦ୍ୟାଳୟରୁ ପିଲାମାନେ ପ୍ରାୟ ସରକାରୀ ବିଦ୍ୟାଳୟକୁ ଆସୁଛନ୍ତି।
ଆଜ୍ଞା, ଆପଣ କହିଛନ୍ତି ଅନେକ ଗୁଡ଼ିଏ ସ୍କୁଲ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି।
ନାଇଁ, କିଛି କିଛି ଯେଉଁଠି ଯାହା ସତ୍ୟ ତାହା ଆମେ କହିଛୁ ଏବଂ ଯେଉଁଠି ଯେଉଁଠି ଅଛି ସେଇଥିପାଇଁ ସେ ସ୍କୁଲ ଗୁଡ଼ିକ କିପରି ଭାବରେ ଠିକ୍ ଭାବରେ ଚାଲିବ, ସ୍କୁଲ ଘର ତିଆରି ହେବ, ସେଇଥିପାଇଁ ଆମେ ପଞ୍ଚାୟତ ସମିତି ଏବଂ ପଞ୍ଚାୟତକୁ ମଧ୍ୟ ଜିପି ଲେବୁଲକୁ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆସରିଛି।
ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍, କୋଭିଡ ବଢୁଛି, କେମିତି କ'ଣ ସ୍କୁଲର ସରକାର?
ଏ ସମ୍ପର୍କରେ ଯାହା ମାର୍ଗଦର୍ଶନ ରହିବ, ଆମର ହେଲ୍ଥ ଡିପାର୍ଟମେଣ୍ଟର, ସ୍ୱାସ୍ଥ୍ୟ ବିଭାଗର ଯାହା ନିର୍ଦ୍ଦେଶ ରହିବ, ଯାହା ମାର୍ଗଦର୍ଶନ ରହିବ, ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ।